ବାରିପଦା ପୌର ପରିଷଦ ଅଧ୍ୟକ୍ଷ ପଦ ପାଇଁ ବିଜେଡି ଦଳ ପ୍ରାର୍ଥୀ କୃଷ୍ଣାନନ୍ଦ ମହାନ୍ତି ସର୍ବମୋଟ 21,306 ଭୋଟ ପାଇ ବିଜୟୀ ହୋଇଛନ୍ତି। ବିଜେପି ଦଳର ପ୍ରାର୍ଥୀ କବିକୃଷ୍ଣ ଶତପଥୀ 12,662ଟି ଭୋଟ ପାଇଥିବା ବେଳେ କଂଗ୍ରେସ ଦଳର ଯୋଗେଶ ଅଗ୍ରୱାଲ 12,132ଟି ଭୋଟ ପାଇଛନ୍ତି। ବିପୁଳ ଭୋଟରେ ବିଜୟୀ ହୋଇଥିବାରୁ ବାରିପଦାବାସୀଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହିତ ସେ ସହରର ଉନ୍ନତି କରିବା ପାଇଁ ପ୍ରତିଶ୍ରୁତିକୁ ସମ୍ପନ୍ନ କରିବେ ବୋଲି ନିଜକୁ ମତବ୍ୟକ୍ତ କରିଥିଲେ। ବାରିପଦା ସହରରେ ଖୁସିର ଲହରୀ ଖେଳିଯାଇଛି। ସେହିପରି ଭାବରେ ୱାର୍ଡ ନମ୍ବର 3ରୁ ଜଣେ ସାମ୍ବାଦିକ ରାଜଗୁପ୍ତା ବିଜେଡି ଦଳରୁ ନିର୍ବାଚନ ଲଢ଼ି ବହୁଳ ଭୋଟରେ ବିଜୟୀ ଲାଭ କରିଛନ୍ତି। ରାଜଗୁପ୍ତା ଏକ ନାମୀଦାମୀ ଗଣମାଧ୍ୟମରେ କାର୍ଯ୍ୟରତ ସହିତ ଏକ ମିଷ୍ଟାଭାଷୀ ବ୍ୟକ୍ତିତ୍ୱ ଭାବେ ବେଶ୍ ଜଣାଶୁଣା। ତାଙ୍କ ୱାର୍ଡର ବିଜେଡି ଦଳର ଦୁଇଥର ଖୁଣ୍ଟା ଗାଡ଼ିଥିବା ଗଡ଼କୁ ଭାଙ୍ଗି ଚୁରମାର କରି ବିଜୟୀ ଲାଭ କରିଛନ୍ତି। ଟଙ୍କା ଓ ଲୋକବଳ ଥିବା ସତ୍ତ୍ୱେ ବିଜେଡି ଦଳର ପ୍ରାର୍ଥୀକୁ ହରାଇ ଏକ ଶକ୍ତ ଚାପୁଡ଼ା ମାରିଛନ୍ତି ବୋଲି ଚା ଖଟିରେ ଚର୍ଚ୍ଚା। ସୋସିଆଲ ମିଡିଆରେ ତାଙ୍କ ପ୍ରଶଂସାର ସୁଅ ଛୁଟୁଛି। Bureau report, Basudha media.
Rangabati Rangabati. କଲେ ଯତନ ମମତା ଯୋଜନା କଲେ, 5000 ଟଙ୍କା ବି ଦେଲେ, ଅଛି ଡାକ୍ତର ଆଉ ନାହିଁ ଚିନ୍ତା।
ଭାଇ, କ'ଣ କହିବେ, ଯେଉଁ ସହରବାସୀଙ୍କୁ ଏତେ ମାତ୍ରାରେ ଆପଣ ବିଜୟ ଲାଭ କରୁଛନ୍ତି, କ'ଣ
ଏଇଟା ହେଉଛି ବିଜୟଟା ହେଉଛି ସମ୍ପୂର୍ଣ୍ଣ ଭାବରେ ବାରିପଦାବାସୀଙ୍କର। ବାରିପଦାବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱଚ୍ଛ ନେତୃତ୍ୱକୁ ଯେଭଳି ଭାବରେ ସାହାଯ୍ୟ କରିଛନ୍ତି, ସହଯୋଗ କରିଛନ୍ତି ଏବଂ ତାଙ୍କ ପ୍ରତି ସମର୍ଥନ ଜ୍ଞାପନ କରିଛନ୍ତି, ସେଥିପାଇଁ ତାଙ୍କୁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛି।
ଆଗାମୀ ଦିନରେ ଆପଣ ଯେଉଁ ପୌରାଧ୍ୟକ୍ଷ ହେଲେ କ'ଣ କ'ଣ ସବୁ କାର୍ଯ୍ୟ ରହିବ?
ଯେଉଁଟା ଆମେ କହିଥିଲୁ ଆଗରୁ, ଯେଉଁଟା କହିଥିଲୁ ଆପଣଙ୍କୁ, ସେ କାମ ଆମେ କରିବୁ ବାରିପଦାବାସୀଙ୍କ ପାଇଁ। ଆମେ ପ୍ରଥମ କାଉନସିଲ୍ ବୈଠକରେ ସବୁ କାଉନସିଲରମାନଙ୍କ ସହିତ ବସିକି, ଦଳୀୟ ନେତୃତ୍ୱଙ୍କ ସହିତ ବସିକି ଏବଂ ଦଳର ଉଚ୍ଚ କର୍ତ୍ତୃପକ୍ଷଙ୍କ ସହିତ ବସିକି ବାରିପଦାର ହିତ ପାଇଁ ବିଭିନ୍ନ ଯୋଜନା ଆମେ କାର୍ଯ୍ୟକାରୀ କରିବା ପାଇଁ ଯିବୁ।
କ'ଣ କହିବେ, ଯେଉଁ ବିଜେଡ଼ି ଦଳକୁ ଏତେ ସଫଳତା ମିଳିଛି, ଏହାର କାରଣ କ'ଣ ଆଉ ସହରବାସୀଙ୍କୁ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ?
ପ୍ରଥମେ ତ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣେଇବି ଏବଂ ଆପଣଙ୍କ ମାଧ୍ୟମରେ ସମସ୍ତ ମୟୂରଭଞ୍ଜ ଜିଲ୍ଲାବାସୀଙ୍କୁ, ଓଡ଼ିଶାବାସୀଙ୍କୁ ବହୁତ ବହୁତ ମୁଁ ଶୁଭେଚ୍ଛା ଜଣାଉଛି। ଏଇଟା ହେଲା କେବଳ ନବୀନ ବାବୁ ତାଙ୍କର ପାଇଁ, ଯେହେତୁ ସିଏ ଦଳର ମୁଖ୍ୟ ଏବଂ ତାଙ୍କ ପାଇଁ ଆଜି ବିଜୁ ଜନତା ଦଳର ବିପୁଳ ବିଜୟ ହେଇଛି। ଏବଂ ଆଜି ଯେଉଁ ପୌର ପରିଷଦର ଯେଉଁ ନିର୍ବାଚନ ହେଇଛି, ଆମ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ବିପୁଳ ଭାବରେ, ବିପୁଳ ସଂଖ୍ୟାରେ ଆମେମାନେ ଜିତିଛୁ। ଏବଂ ସବୁବେଳେ ଆମର ସହରବାସୀ ଯେଉଁମାନେ କି ଆମମାନଙ୍କୁ ଜିତେଇବାରେ ସଫଳ ଆମର କର୍ମୀମାନେ, ମହିଳା ହେଉ, ଯୁବ ହେଉ, ଛାତ୍ର ହେଉ, ସବୁଥିରେ ସେମାନଙ୍କର ସହଯୋଗରେ ଆଜି ଆମେମାନେ ଜିତିଛୁ। ତେଣୁ ଯେଉଁ ଲୋକଙ୍କର ଯେଉଁ ଆସ୍ଥା ରହିଛି ଆମମାନଙ୍କ ଉପରେ, ନିଶ୍ଚିତ ଭାବରେ ଆମେମାନେ ତାକୁ ସଫଳ କରିକି ଦେଖେଇବୁ ଏବଂ ବହୁତ ବହୁତ ଆମେ ପ୍ରଥମେ କୃତଜ୍ଞତା ଜ୍ଞାପନ କରିବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଧନ୍ୟବାଦ।